ପାଣିଟାଙ୍କି ଉପରକୁ ଚଢ଼ି ତଳକୁ ଡେଇଁ ପଡ଼ିବାରୁ ଯୁବକଙ୍କୁ ଧମକ। ଗତକାଲି ଦିନ 11ଟା ବେଳେ ଅମୃତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା 70 ଫୁଟ ଉଚ୍ଚ ପାଣିଟାଙ୍କି ଉପରକୁ ସେଇ ଗାଁର କାଳୀଚରଣ ନାୟକ ନାମକ ଜଣେ ଯୁବକ ଚଢ଼ି ଯାଇଥିଲେ ଏବଂ ତଳକୁ ଓହ୍ଲାଇ ଆସିବାକୁ ଯେତେ ଡାକିଲେ ମଧ୍ୟ ଶୁଣିନଥିଲେ, ବରଂ ତଳକୁ ଡେଇଁ ପଡ଼ିବାକୁ ସେ ଧମକ ଦେଇଥିଲେ। ଏ ଖବର ପାଇ ରାସଗୋବିନ୍ଦପୁର ଦମକଳ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଗୋବର୍ଦ୍ଧନ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ପାଣିଟାଙ୍କି ଉପରକୁ ଚଢ଼ି କୌଶଳକ୍ରମେ ଯୁବକଙ୍କୁ ଉଦ୍ଧାର କରିଥିଲେ। ଏହା ଦେଖିବା ପାଇଁ ଘଟଣାସ୍ଥଳରେ ଶହ ଶହ ଲୋକ ଜମା ହୋଇଯାଇଥିଲେ ଏବଂ ଅଗ୍ନିଶମ କର୍ମଚାରୀଙ୍କ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଥିଲେ। ପାଣିଟାଙ୍କି ଉପରକୁ ଚଢ଼ି ତଳକୁ ଡେଇଁ ପଡ଼ିବାରୁ ଯୁବକଙ୍କୁ ଧମକ। ଗତକାଲି ଦିନ 11ଟା ବେଳେ ଅମୃତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା 70 ଫୁଟ ଉଚ୍ଚ ପାଣିଟାଙ୍କି ଉପରକୁ ସେଇ ଗାଁର କାଳୀଚରଣ ନାୟକ ନାମକ ଜଣେ ଯୁବକ ଚଢ଼ି ଯାଇଥିଲେ ଏବଂ ତଳକୁ ଓହ୍ଲାଇ ଆସିବାକୁ ଯେତେ ଡାକିଲେ ମଧ୍ୟ ଶୁଣିନଥିଲେ, ବରଂ ତଳକୁ ଡେଇଁ ପଡ଼ିବାକୁ ସେ ଧମକ ଦେଇଥିଲେ। ଏ ଖବର ପାଇ ରାସଗୋବିନ୍ଦପୁର ଦମକଳ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଗୋବର୍ଦ୍ଧନ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ପାଣିଟାଙ୍କି ଉପରକୁ ଚଢ଼ି କୌଶଳକ୍ରମେ ଯୁବକଙ୍କୁ ଉଦ୍ଧାର କରିଥିଲେ। ଏହା ଦେଖିବା ପାଇଁ ଘଟଣାସ୍ଥଳରେ ଶହ ଶହ ଲୋକ ଜମା ହୋଇଯାଇଥିଲେ ଏବଂ ଅଗ୍ନିଶମ କର୍ମଚାରୀଙ୍କ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଥିଲେ।